ସାଲେପୁରରୁ ଲଢ଼େଇ ଆରମ୍ଭ କରିବ ଓଡିଶା ଜନତା କଂଗ୍ରେସ ଦଳ। ଆସନ୍ତା ପଂଚାୟତ ନିର୍ବାଚନ, ପୌର ନିର୍ବାଚନରେ ସାଲେପୁରରୁ ଲଢ଼େଇ ଆରମ୍ଭ ହେବ ବୋଲି କହିଛନ୍ତି ଦଳର ପ୍ରତିଷ୍ଠାତା ମହମ୍ମଦ ମୋକିମ। ଆଗାମୀ ନିର୍ବାଚନ ପାଇଁ ଦଳ ସାଲେପୁରରେ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେବ। ସବୁ ୱାର୍ଡରେ ଯୁବପିଢ଼ିଙ୍କୁ ପ୍ରାର୍ଥୀ କରାଯିବା ନେଇ ମଧ୍ୟ ଆଜ ଦଳର ଏକ ସାଂଗଠନିକ ସଭାରେ ଯୋଗଦେଇ ଏହା କହିଛନ୍ତି ମହମ୍ମଦ ମୋକିମ। ସାଲେପୁର ଏନ୍ଏସି ନିର୍ବାଚନରେ 19ଟି ଆସନରେ ପ୍ରାର୍ଥୀ ଦେବେ ବୋଲି କହିଛନ୍ତି ମୋକିମ। କେବଳ ସାଲେପୁର ନୁହେଁ, ବରଂ ସମଗ୍ର ରାଜ୍ୟରେ ଏଥିନେଇ ପ୍ରସ୍ତୁତି ଜୋରସୋରରେ କରୁଛି ଦଳ।
2027 ମ୍ୟୁନିସିପାଲିଟି ନିର୍ବାଚନ, କର୍ପୋରେସନ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆମ ପାଇଁ ଏକ ମାପକାଠି ହେବ ଏବଂ ଆମ ଗ୍ରହଣୀୟତା ଜଣାପଡ଼ିବ। କିନ୍ତୁ ୟା ଭିତରେ କିଛି ନୂଆ ଏନ୍ଏସି ଯେଉଁ ତିଆରି କରାହେଇଛି, ତା ନିର୍ବାଚନ ହେବାକୁ ଯାଉଛି ଏବଂ ସାଲେପୁର ମଧ୍ୟ ଏନ୍ଏସି ଘୋଷଣା କରାଯାଇଛି। ଯଦି ସରକାର ନିର୍ବାଚନ କରନ୍ତି, ନିଶ୍ଚିତ ରୂପେ ସାଲେପୁର ଯେଉଁ 29, 19ଟି ୱାର୍ଡ ଅଛି, 19 ଗୋଟି ୱାର୍ଡରେ 19 ଗୋଟି ଯୁବକ ଆଉ ଯୁବତୀଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଏଇଠୁ ଲଢ଼େଇ ଆରମ୍ଭ ହେବ।